ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବଡ଼କୋଦଣ୍ଡା ଛକ ନିକଟରେ ଥିବା ଏକ ନବନିର୍ମିତ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତକ ଜଣକ ହେଲେ ଫୁଲବାଣୀ ଅଞ୍ଚଳର ସୁଦାମ ଗୌଡ଼। ସୂଚନା ମୁତାବକ, ଗତକାଲି ସୁଦାମଙ୍କ ଭଣଜାର ଦେହ ଅସୁସ୍ଥ ହେବାରୁ ଭଉଣୀଙ୍କ ସହିତ ବଡ଼କୋଦଣ୍ଡା ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତରଙ୍କୁ ପରାମର୍ଶ କରି ବାହାରକୁ ଆସି ଦେଖିଲା ବେଳକୁ ସୁଦାମ ସେଠାରେ ନଥିଲେ। ତାଙ୍କ ନମ୍ବରରେ ଯୋଗାଯୋଗ ସମ୍ଭବ ହୋଇନଥିଲା। ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଘରକୁ ଫେରିଥିଲେ। ଆଜି ସକାଳ ସମୟରେ ନବନିର୍ମିତ ଘର ମାଲିକ ଯାଇ ଦେଖିଲା ବେଳକୁ ଯୁବକ ଜଣକୁ ଝୁଲନ୍ତା ଅବସ୍ଥାରେ ଦେଖି ଭଞ୍ଜନଗର ଥାନାରେ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।